ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ସକାଳର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଦିନ ସାରା ଆଜି କ'ଣ ହେଉଛି। ଆଜି ତ ଗୁରୁବାର। ସକାଳୁ ମୋର ବି ସେମିତି ସବୁଦିନ ପରିକା ସବୁ କାମ ସରିଗଲାଣି। ଆଜି କିନ୍ତୁ ମୁଁ ଟିକେ ଗୁରୁବାର, ମୋର ଇଚ୍ଛା ହେଲା ଟିକେ ଅରୁଆ ଖାଇବା ପାଇଁ, ତ ସେଥିପାଇଁ ମୋର ଆଜି ଅରୁଆ ଭାତଟି ସରିଗଲାଣି। ତାପରେ ଆଜି ଟିକେ ଡାଲମା କରିବି ଆଉ ଟିକେ ଭଜା କରିବି। ତାପରେ କିନ୍ତୁ ରୋଷେଇ ଆରମ୍ଭ ହେଇନି, ଖାଲି ଅରୁଆ ଅନ୍ନ ହେଇସାରିଛି। ତାପରେ ଡାଲମା ହେବ, ତାପରେ ଭଜା ହେବ। ବିକ୍ରମ ବାବୁ ବର୍ତ୍ତମାନ ଶୋଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଉଠିବାର ନାଁ ନାହିଁ। ପୂର୍ବୀ ମାମା ସ୍କୁଲ ଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସେତିକି ବଦନାମ କର।
ବଦନାମ ଗଳିର ଝିଅ ତୁ ଯେମିତି ବଦନାମୀ ହବାକୁ ଚାହୁଁଛୁ, ଧେଇ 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 ଧେଇ।
ତୁ ପଚାରିବା ଏ ନାରୀକୁ, ସେଦିନ ରାତିରେ କ'ଣ ଘଟିଥିଲା ଘଟଣା। ପିଲାଟାକୁ ପଚାରିଲେ ସେ ଘଟଣା ବିଷୟରେ କହିପାରିବ। ମୁଁ ହେଉଛି ଅଖାଡ଼ୁଆ, ଅଖାଡ଼ୁଆ ନ୍ୟୁଜ୍ର ନ୍ୟୁଜ୍ ବାଲା ପଳେଇଲା। ଦେଖନ୍ତୁ, ଆଜିକର ଇଏ ଯେଉଁ ଲୋକଟି ବହିଛି, ଇଏ ହିଁ କହିବ ସେଦିନ ରାତିର ଘଟଣା କେମିତି କ'ଣ ଘଟିଥିଲା। ସବୁ ବିଷୟରେ ଇଏ କହିବ, ପ୍ରତ୍ୟକ୍ଷଦର୍ଶୀ ଥିଲା ଶ୍ରୀମତୀ ମାମା। ମାମା, ଅଙ୍ଗୁର ସବୁ ଏମିତି ଖିଆଯାଏ? ମାନେ ସେ କ'ଣ କରୁଛ? ଏ ପୂର୍ବୀ ମାମା ଅଙ୍ଗୁରରୁ ସବୁ ମାନେ ତା ଉପର ଚୋପାକୁ ସବୁ କାଢ଼ିକି। ଛି, ତମେ ଏମିତି ହଉଛ ତ ନା? ଏଇଟା ଅଙ୍ଗୁର। ଅଙ୍ଗୁରଙ୍କର ଏଇଟା କ'ଣ? ଅଙ୍ଗୁରଙ୍କର ଏଇଟା ରସଟା।
ପାଗଳ, ଏଇଟା ଯୋଉଟା ମୁଁ କହୁଛି।
ଆଜ୍ଞା ମା, କ'ଣ କରୁଛ? କି ଝୁଣା ଦଉଛ ଯେ ତମ ଝୁଣା ଲାଗୁନି? ହବନି ତମେ ଆଉ। କେତେ ବର୍ଷ ହେଲା ଘର ସଂସାର କଲେଣି, ଝୁଣା ଟିକେ ଲଗେଇ ଏ ହେଲାଣି ଆଉ ଧୂଆଁ ହେଲା। ମୋ ମା ଟିକେ ଆଜି ସଞ୍ଜବେଳେ ଆସିକି ମୋର ଝୁଣା ଦଉଛନ୍ତି ଘରେ। ଦେଖନ୍ତୁ, ଇଏ ମୋ ମାତୃଦେବୀ, ମାତୃଶକ୍ତି। ମାମା, ଅଙ୍ଗୁର ସବୁ ଏମିତି ଖିଆଯାଏ? ମାନେ ସେ କ'ଣ କରୁଛ? ଏ ପୂର୍ବୀ ମାମା ଅଙ୍ଗୁରରୁ ସବୁ ମାନେ ତା ଉପର ଚୋପାକୁ ସବୁ କାଢ଼ିକି। ଛି, ତମେ ଏମିତି ହଉଛ ତ ନା? ଏଇଟା ଅଙ୍ଗୁର। ଅଙ୍ଗୁରଙ୍କର ଏଇଟା କ'ଣ? ଅଙ୍ଗୁରଙ୍କର ଏଇଟା ରସଟା।
ପାଗଳ, ଏଇଟା ଯୋଉଟା ମୁଁ କହୁଛି।
ଆଜ୍ଞା ମା, କ'ଣ କରୁଛ? କି ଝୁଣା ଦଉଛ ଯେ ତମ ଝୁଣା ଲାଗୁନି? ହବନି ତମେ ଆଉ। କେତେ ବର୍ଷ ହେଲା ଘର ସଂସାର କଲେଣି, ଝୁଣା ଟିକେ ଲଗେଇ ଏ ହେଲାଣି ଆଉ ଧୂଆଁ ହେଲା। ମୋ ମା ଟିକେ ଆଜି ସଞ୍ଜବେଳେ ଆସିକି ମୋର ଝୁଣା ଦଉଛନ୍ତି ଘରେ। ଦେଖନ୍ତୁ, ଇଏ ମୋ ମାତୃଦେବୀ, ମାତୃଶକ୍ତି। ପାରୁଥିବେ, ରାତି ବର୍ତ୍ତମାନ 8:30 ହେଇଗଲାଣି। ଆଜି କିନ୍ତୁ ସମସ୍ତଙ୍କ ବାପା ଘରୁ ଆସେ ଦ୍ୱିତୀୟ ବାର, କିନ୍ତୁ ମୋ ଶାଶୁ ଘରୁ ଦ୍ୱିତୀୟ ବାର ଆସିଛି ଯେ ସେ ଯାହା ବି ହଉନା କାହିଁ, ତ ନେଇକି ଆସିଛନ୍ତି ମିଷ୍ଟର ଦେବରମଣି ମୋର। ତ ଦେଖିପାରୁଥିବେ ତାଙ୍କ ଷ୍ଟାଇଲ୍ ପୁରା ରିତିକ ରୋଶନ। ଆଉ ଇଏ ବ୍ୟାଗରେ କ'ଣ ଆଣିଛନ୍ତି ସାର୍? ମାମା, ତମ କକାଙ୍କୁ ପ୍ରଣାମ କର। ହଁ, ଭେରି ଗୁଡ୍। କାଳନ୍ଦୀ, ତ ତମେ ପୁରା କ'ଣ ସତରେ ରିତିକ ରୋଶନ ପରିକା ଦେଖାଯାଉଛ। ସେ ରହସ୍ୟ କ'ଣ ଏ ଘଟଣା? କିନ୍ତୁ ବାସ୍ନାଟା ଅଲଗା ପ୍ରକାର ହେଉଛି ଟିକେ। ଏ ରିତିକ ରୋଶନଙ୍କ ବଡ଼ ଭାଇ ବିକ୍ରମ ରୋଶନ ନା କି? ମୁଁ କ'ଣ ରଖିବି? ହେ ପ୍ରଭୁ, ଦେଖୁଛ? ଦିଅରମଣି ଆଣିଥିବା ଭାରକୁ ମୋ ମା ବସିକି କାଟୁଛନ୍ତି। ଏମିତି ଭାବରେ ମୋ ବାପା ସିଲେଇ କରି ଦେଇଛନ୍ତି, ଖୋଲିବା ପୁରା ଶୋଚନୀୟ। ତ ଦେଖିବା କ'ଣ ସବୁ ଆସିଛି। କିନ୍ତୁ ଦ୍ୱିତୀୟ ଭାର ନୁହେଁ, ଆଜି ଗାଁରୁ ବାପା ଆଉ କାଳନ୍ଦୀ ଆସିଛନ୍ତି। ଆଉ ସେ କ'ଣ ମୋ ମମି କ'ଣ ମୋ ପାଇଁ ଦେଇଛନ୍ତି, ସବୁ ବାଡ଼ି ଜିନିଷ ସବୁ ବ୍ୟାଗରେ ଭର୍ତ୍ତି ହେଇଛି।
ତ ମା ତାକୁ ଧୀରେ ଧୀରେ ସବୁ ବାହାର କରୁଛନ୍ତି। ଦେଖିବା କ'ଣ ଆସିଛି। ଖୁଲଜା ସିମ୍ ସିମ୍। କେହି ଲୋଭ କରିବେନି, ନହେଲେ ମୋ ପେଟ କାମୁଡ଼ିବ, ମୁଁ ଖାଇପାରିବିନି। ୟା ଭିତରେ କ'ଣ ଅଛି? କଳମ ଶାଗ ସହିତ ଲେମ୍ବୁ। ଇଏ ହେଉଛି ସଜନା ପତ୍ର। ଇଏ କ'ଣ ମୁଁ ଜାଣିନି, କିନ୍ତୁ ସବୁ ଜରିରୁ ଖୋଲିଲେ ଜଣାପଡ଼ିବ। ତାପରେ ଆଉ କ'ଣ କ'ଣ ଅଛି? ଇଏ ହେଉଛି କଖାରୁ ଡଙ୍କ। ଏଇଟା ପୁରା ସୋରିଷ ଦିଆ ହେଇକି ଚିଙ୍ଗୁଡ଼ି ମାଛ ପଡ଼ିକି ହେବ। ତା ସହିତ ପୋଇ ବି ଆଡ଼୍ ହେଇଯାଇଛି। ଇଏ ହେଉଛି ବାଡ଼ି ସଜନା ଛୁଇଁ। ଇଏ ହେଉଛି ନଡ଼ିଆ, କାକୁଡ଼ି।
ଇଏ ଆମର ଘରୁ ସବୁ ଆସିଛି ପରିବା, ଛୋଟ ଛୋଟ ପରିବା ସବୁ।
ସାର୍, ଆପଣ ଭାଇ ଭାଉଜଙ୍କ ପାଖକୁ ଆସି କେମିତି ଅନୁଭବ କରୁଛନ୍ତି?
ଖୁସି ଲାଗୁଛି ମତେ।
କେମିତି ଲାଗୁଛି ଆପଣ କହିପାରିବେ? ମନ ଖୁସି କରି, ମନ ହୃଦୟ ଖୋଲା କରି କୁହନ୍ତୁ।
ବହୁତ।
ବହୁତ। ତ ଠିକ୍ ଅଛି କାଳନ୍ଦୀ ବାବୁ, ଆଉ ଆପଣଙ୍କ ପାଇଁ କ'ଣ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ?
ପନିର, ଛତୁ।
ଦେବର୍ଜୀ ପୁରା ଆସୁ ଆସୁ ଆମକୁ ମାନେ ତାଗିଦ କଲେନି ଖାଦ୍ୟ ପାନୀୟ ଉପରେ। ଛତୁ, ପନିର ଆଉ ବାକି ଯାହା ଅଛି। ଟୋଟାଲ କିଛି ନାହିଁ, ପଖାଳ ଭାତ, ଶୁଖୁଆ ପୋଡ଼ା ଦଳିକି ଦିଆହବ।
ନା ନା, ମୁଁ ଖାଇବି।
ଟେଷ୍ଟ କରୁନୁ।
ନା, ମୁଁ ଖାଇବି ନା।
ପୂର୍ବୀ ମାମା।
ପୁଡ଼ିଆ ଖାଇଥାଉ।
ବଢିଆ ଲାଗୁଛି।
ହୁଁ, ଟେଷ୍ଟ ଲାଗୁଛି। ଆଉ ତମେ ଆଇସ୍କ୍ରିମ୍ ଖାଉଛ, ତମ ବାବାଙ୍କୁ ଜରି ଧରେଇ ଦେଇଛ। ଆରେ, କ'ଣ ସବୁ କରୁଛ ତମମାନେ?
ଦ୍ୱିତୀୟ ଭାର।
ଦ୍ୱିତୀୟ ଭାର।
ଆଉ କଣ?
ସାର୍, ମା, ଏଇଟା ଜରେ ପୁରୀ ରଖିଦେଲନି ଫ୍ରିଜରେ, ଖାଲି ଯେତିକି ଖାଇବ ରଖିବ କହୁଛି, ଡବା ହବ ଅଛି।
ସମସ୍ତେ ଦେଖୁଥିବେ, ଗାଁରୁ ଆସିଥିବା ପୁଡ଼ିଆଟିକୁ ମା ବଢ଼ିଆ ସେ ଖୋଲି ଦେଇଛନ୍ତି। ତ ତା ଭିତରେ ଅଛି ସଜନା ଛୁଇଁ, କଖାରୁ ଡଙ୍କ, ପୋଇ ଡଙ୍କ, ସଜନା ପତ୍ର, କଳମ ଶାଗ, ନଡ଼ିଆ, କାକୁଡ଼ି ଆଉ ଲାଉ ଭଣ୍ଡା ଆଉ କଖାରୁ। ତା ସହିତ ଆଉ କ'ଣ ଅଛି? ସେ ଆର ପୁଡ଼ିଆଟା କ'ଣ ଅଛି ଜଣାପଡ଼ୁନି। ଭାବୁଛି ତା ଭିତରେ ଗୋଟେ ସୁନ୍ଦର ଜିନିଷ ଥିବ, କାରଣ ବାପା ଟିକେ ଅଲଗା ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଜିନିଷ ପଠାଇଥାନ୍ତି ଆଉ ସବୁଠୁ ଖାସ୍ ଜିନିଷ ଯେଉଁଟାକି ସେଇଟା ବେଶୀ ବନ୍ଧାବନ୍ଧି ହେଇକି ଆସିଥାଏ। ତ ସେଇଟା ଖୋଲିଲା ପରେ ଜଣାପଡ଼ିବ ତା ଭିତରେ କ'ଣ ଅଛି, ଯେଉଁଟାକି ଏଇ ପୁଡ଼ିଆଟା ଆଉ ମା ଯେଉଁଟା ଧରିଛନ୍ତି। ଦେଖିବା କ'ଣ କ'ଣ ସବୁ ଅଛି। ତ ମା ତ ବହୁତ ଖୁସିରେ ଖୋଲୁଛନ୍ତି ଆଉ ମୁଁ ତ ବହୁତ ଖୁସି ଅଛି।
ସେଇଆକୁ କାହିଁ କଣ୍ଟିନ୍ୟୁ କରୁଛୁ, କାଟୁ।
କହୁନ, କିଛି କହିବନି ତମେ?
ଆଉ ପୂର୍ବୀ, କିଏ ଆସିଛନ୍ତି?
ଜେଜେ। ଏ ମୋ ବାପା।
ନା, ମୋ ଜେଜ।
ମୋ ବାପା।
ମୋ ଜେଜ।
କହୁଛନ୍ତି ମୋ ବାପା।
ଇଏ ମୋ ଜେଜ।
ଇଏ ମୋ ବାପା।
ଇଏ ମୋ ଜେଜ।
ବାପା ବହୁତ ଝଡ଼ି ଯାଇଛନ୍ତି ଏଥର।
ଦାନ୍ତ ଗୁଡ଼ା ପାଚି ଯାଇଛି।
ଦାନ୍ତ ଗୁଡ଼ା ପାଚି ଯାଇଛି। ଜେଜେଙ୍କ ଦାନ୍ତ ସବୁ ପାଚି ଯାଇଛି ନା?
ପାନ ଖାଇ ଖାଇ।
ପାନ ଖାଇ ଖାଇ ଦାନ୍ତ ପାଚି ଯାଇଛି।
ଦାନ୍ତ ସବୁ ଓପାଡ଼ି ଦବା ବାପା।
ନା ନା, ଦାନ୍ତ ଖାଇବେ କେମିତି?
ନ ଖାଆନ୍ତୁ।
ଆଉ କାଳିଆ କଣ ତ ପୁରା ହିରୋ ହେଇଯାଇଛି ଆଉ ନାଇଁ?
କାଳିଆ ଅବସ୍ଥାରେ ରହୁଛନ୍ତି। କାଳିଆ ବର୍ତ୍ତମାନ ପଣ୍ଡିରା ଗାଁର ମାନେ ସଲମାନ ଖାନ। ତମେ ଯଦି ଦୟାକର ଯାଇ। ତ ବାପା ଆଉ କାଳନ୍ଦୀ ଆସି ଆମର ଗାଁରୁ ପହଞ୍ଚି ଯାଇଥିଲେ। ତ ବର୍ତ୍ତମାନ ରାତିର ଖାଦ୍ୟ ପାନୀୟ ଆମର ଆରମ୍ଭ ହେଇଯାଇଛି। ତ ଡାଲମା ସହିତ ଭାତ ଆଉ ତା ସହିତ କୋବି ଭଜା। ଖାଉଛ ପରା।
ଆମର ଭାତ।
କାଇଁ, କ'ଣ ଅଛି ପରା।
ଗୋଟେ ଦିଟା ପଡ଼ିଛି।
ହଁ ନା, ଶାନ୍ତିରେ ଖାଇଦିଅ। ତା ସହିତ ପୂର୍ବୀ ମାମା ଆଜି କିନ୍ତୁ ଜେଜେଙ୍କ ସହିତ ମଜା ନେଉଛି ପୁରା। ଜେଜେଙ୍କ ସହିତ ଆଜି ଖାଇବା ପିଇବା ପୁରା ମଜା ପୁରା ତାର ଆଜି। ଖାଲି ସବୁବେଳେ ଖାଇଲା ବେଳେ ସେ ମୋବାଇଲ ଦେଖିବ।
ଖାଇବ କାଲିକି ଆଉ ଗୋଟେ ଖଣ୍ଡେ ପଡ଼ିବ।
ତ ସାଙ୍ଗମାନେ, ଦେଖିଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।